ଆଇଫୋନ୍ ବ୍ୟବହାର କରୁଥିଲେ ସାବଧାନ, ହ୍ୟାକରଙ୍କ ଟାର୍ଗେଟରେ 98 ଦେଶ, ସତର୍କ କରାଇଲା ଆପଲ୍। ଚୁଟକିରେ ହରାଇ ବସିବେ ଲକ୍ଷ ଲକ୍ଷ ଟଙ୍କା। ଆଇଫୋନ୍ ବ୍ୟବହାରକାରୀଙ୍କୁ ସତର୍କ କରାଇଲା ଆପଲ୍। ଆପଲ୍ ଏହାର ଆଇଫୋନ୍ରେ ପେଗାସସ୍ ପରି ସ୍ପାଇୱେର୍ ଆକ୍ରମଣର ବିପଦ ନେଇ ଚେତାବନୀ ଦେଇଛି। ଆପଲ୍ ଅନୁଯାୟୀ, ଏଥିରେ ହ୍ୟାକର ଆଇଫୋନ୍ ବ୍ୟବହାରକାରୀଙ୍କୁ ମର୍ସନାରୀ ସ୍ପାଇୱେର୍ ମାଧ୍ୟମରେ ଟାର୍ଗେଟ କରିବ। ଏହା ମାଧ୍ୟମରେ ଆଇଫୋନ୍ରେ ଏଣ୍ଟ୍ରି କରିବାକୁ ପ୍ରୟାସ କରାଯାଇଛି। ଏହି ବିଷୟରେ ଆପଲ୍ ପକ୍ଷରୁ ନିକଟରେ ଭାରତ ସମେତ 98ଟି ରାଷ୍ଟ୍ରରେ ରହିଥିବା ଏହାର ୟୁଜର୍ସମାନଙ୍କୁ ସତର୍କ କରାଇ ଏକ ମେଲ୍ ପଠାଯାଇଛି। ଏହି ସ୍ପାଇୱେୟର ଇସ୍ରାଏଲର ଏନ୍ଏସ୍ଓ ଗ୍ରୁପର ପେଗାସସ୍ ପରି। ଏହାର ଉଦ୍ଦେଶ୍ୟ ଡିଭାଇସକୁ ଅନଧିକୃତ ପ୍ରବେଶ କରିବା। ଏହି ସ୍ପାଇୱେୟର ଆକ୍ରମଣ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ସେଗୁଡ଼ିକୁ ଚିହ୍ନିବା ଏବଂ ବନ୍ଦ କରିବା ବହୁତ କଷ୍ଟକର। ଆପ୍ ଫୋନ୍ରେ ସ୍ପାଇୱେୟର ଆକ୍ରମଣ ସମ୍ପର୍କରେ ଆପଲ୍ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଏହାର ୟୁଜର୍ସକୁ ସତର୍କ ସୂଚନା ପଠାଇଛି। ଏହା ପୂର୍ବରୁ ଚଳିତ ବର୍ଷ ଏପ୍ରିଲ 11ରେ କମ୍ପାନୀ ଭାରତ ସମେତ 92ଟି ରାଷ୍ଟ୍ରର ଆଇଫୋନ୍ ବ୍ୟବହାରକାରୀଙ୍କୁ ସମାନ ସୂଚନା ପଠାଇଥିଲା। ଏହାଛଡ଼ା ଗତ ବର୍ଷ ଅକ୍ଟୋବରରେ ଆପଲ୍ ଭାରତ ସମେତ ଅନେକ ରାଷ୍ଟ୍ରରେ ପ୍ରାୟୋଜିତ ଆକ୍ରମଣ ସମ୍ପର୍କିତ ଜାରି କରିଥିଲା ସତର୍କ ସୂଚନା। ଭାରତରେ ଟିଏମ୍ସି ନେତା ମହୁଆ ମୋଇତ୍ରା, କଂଗ୍ରେସ ନେତା ଶଶି ଥରୁର ଏବଂ କିଛି ସାମ୍ବାଦିକଙ୍କ ସମେତ ବିରୋଧୀ ଦଳର ଅନେକ ନେତାଙ୍କୁ ଏଭଳି ଧମକ ନୋଟିସ୍ ଆସିଥିଲା। ଯଦି ଆପଣଙ୍କର ଡିଭାଇସ୍ ଏକ ଆକ୍ରମଣର ସମ୍ମୁଖୀନ ହୁଏ, ସେମାନେ ଆପଣଙ୍କ ସମ୍ବେଦନଶୀଳ ତଥ୍ୟ, ଯୋଗାଯୋଗ, କ୍ୟାମେରା ଓ ମାଇକ୍ରୋଫୋନକୁ ଏଣ୍ଟ୍ରି କରିପାରିବେ। ଆପଲ୍ ୱେବସାଇଟ୍ ଅନୁଯାୟୀ, ଉପଭୋକ୍ତା ପ୍ରାୟୋଜିତ ଆକ୍ରମଣକାରୀଙ୍କ ଦ୍ୱାରା ଟାର୍ଗେଟ ହୋଇଥାଇପାରନ୍ତି। ଏହି ବିଜ୍ଞପ୍ତିରେ ଲକଡାଉନ୍ ମୋଡ୍କୁ ସକ୍ଷମ କରିବା ସହିତ ଫୋନ୍କୁ ସୁରକ୍ଷିତ ରଖିବା ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ସୂଚନା ଦିଆଯାଇଛି। ଥରେ ସ୍ପାଇୱେର୍ ଆପଣଙ୍କ ଡିଭାଇସ୍ରେ ଏଣ୍ଟ୍ରି କଲେ ଏହା ତଥ୍ୟ ସଂଗ୍ରହ କରିବା ଆରମ୍ଭ କରିଦିଏ। ଏଥିରେ ଆପଣଙ୍କର ୱେବ୍ କାର୍ଯ୍ୟକଳାପଠାରୁ ସ୍କ୍ରିନ୍ କ୍ୟାପଚର ଏବଂ ଆପଣଙ୍କ କି ଷ୍ଟ୍ରୋକ୍ ପର୍ଯ୍ୟନ୍ତ ସବୁକିଛି ତଥ୍ୟ ସଂଗ୍ରହ କରି ନେଇଯାଇଥାଏ। ଏସବୁ ଚୋରି ତଥ୍ୟକୁ ଗୁପ୍ତଚରମାନେ ସିଧାସଳଖ ବ୍ୟବହାର କରିଥାନ୍ତି ଏବଂ ଥାର୍ଡ ପାର୍ଟିକୁ ବିକ୍ରି କରିଦେଇଥାନ୍ତି। ଡାଟା କ୍ରେଡିଟ୍ କାର୍ଡ ଏବଂ ବ୍ୟାଙ୍କ ଲଗ୍ଇନ୍ ବିବରଣୀ ମଧ୍ୟ ଅନ୍ତର୍ଭୁକ୍ତ କରିପାରେ। ଏଥିରୁ ବର୍ତ୍ତିବା ପାଇଁ ଅତ୍ୟାଧୁନିକ ସଫ୍ଟୱେୟାର ସହିତ ଆପଣଙ୍କର ଡିଭାଇସ୍ ଅପଡେଟ୍ କରିବାକୁ ଆପଲ୍ ପରାମର୍ଶ ଦେଇଛି।